ଓଡ଼ିଶାରେ କରୋନା ଭାଇରସର ସନ୍ଦେହ। ଫୁଲବାଣୀରେ ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ଛାତ୍ର ଜଣଙ୍କ ନିକଟରେ ଚୀନରୁ ଫେରିଥିଲେ। ତେବେ ଗତ 10 ଦିନ ପୂର୍ବେ ସେ ଫୁଲବାଣୀକୁ ଫେରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ହସ୍ପିଟାଲକୁ ନିଆଯାଇଥିଲା। ସେଠୁ କଟକ ଏସ୍ସିବିକୁ ପଠାଯାଇଛି। ଫୁଲବାଣୀ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଥିଲେ ଛାତ୍ର। ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି ଏହି ଛାତ୍ର ଜଣକ। ଚୀନରେ ବଢୁଥିବା କରୋନା ଭୂତାଣୁ ଏବେ ମହାମାରୀ ଭଳି ବ୍ୟାପି ଚାଲିଛି। ଚୀନର ଉହାନ ପ୍ରୋଭିନ୍ସରେ ଥିବା 600 ଭାରତୀୟଙ୍କୁ କିପରି ଫେରାଇ ଅଣାଯିବ, ସେ ନେଇ ଭାରତ ସରକାରଙ୍କର ଚିନ୍ତା ବଢ଼ିଛି। ସୂଚନା ଅନୁସାରେ ଆଜିଠାରୁ ଚୀନରୁ ଭାରତୀୟଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଦୁଇଟି ବିମାନ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦଫାରେ 315 ଜଣ ଆସିବା ନେଇ ସୂଚନା ସାମ୍ନାକୁ ଆସୁଛି।
ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଲାଗି ରହିଛି, କାହିଁକିନା ଆସିଛି ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ।
ସନ୍ଦେହ କରୁଛନ୍ତି?
ସନ୍ଦେହ ନାଇଁ, ଚେକଅପ୍ କରିଦେଲେ ଟିକେ ଭୟଟା ଟିକେ ଅଛି। ମୁଁ ଏବେ SCB medical college ଯାଉଛି, ତ ମ୍ୟାମ୍ ଜଗିଛନ୍ତି ସେଇଠି CDM।
ଏଇ ଯୋଉ କରୋନା ଯୋଉ ଭାଇରାଲ ହେଇଛି, ସେଟା ଆକ୍ଚୁଆଲି କ'ଣ ରୋଗର ଲକ୍ଷଣଟା କ'ଣ ରହିଥାଏ?
କମନ୍ କୋଲ୍ଡ ହେବ, କଫ୍ ହେବ, ତାପରେ ଡିସ୍ପନିଆ ହେବ, ରନିଂ ନୋଜ୍ ହେବ, ଫିଭର ରହିବ।
ସେ ପିଲା ଚାଇନାରେ MBBS ପଢ଼ୁଛି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ସିଏ ତାର ଘରକୁ ଆସିଛି। ତା ଘର ହେଉଛି ଫୁଲବାଣୀ। ସେ ଘରକୁ ଆସିଛି, 11 ତାରିଖରୁ ଆସିଲାଣି ଏଠିକି। ସିଏ ଆସିବା ପରେ ସିଏ ଏବେ 3-4 ଦିନ ହେଲା ତାକୁ ଥଣ୍ଡା କାଶ ହେଇଛି। ସିଏ ଜଣେ କ୍ରନିକ୍ ଆଜମା ପେସେଣ୍ଟ, ସେଥିପାଇଁ ତାକୁ ଟିକେ ବ୍ରେଥଲେସ୍ ଲାଗୁଛି। ଆଉ ସିଏ ସେଥିପାଇଁ ଯେହେତୁ ଜଣେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ନିଜେ ଆସିଛି ଯେ ମ୍ୟାଡ଼ାମ୍, ମୋର ଟିକେ ସାମ୍ପୁଲ୍ ଟେଷ୍ଟ କରିବା, କାଳେ କିଛି ହେଇଥିବ। ସେଇଟା ଏସ୍ସିବିରେ ଟିମ୍ ନେବେ, ତାର ବ୍ଲଡ଼ ନେବ, କଲେକ୍ସନ୍ ହେବ, ସେଇଟା ପୁନା ଯିବ, ପୁନା ଭାଇରୋଲୋଜିରେ ଟେଷ୍ଟ ହେବ। ତେଣୁ ସେଥିପାଇଁ ସମୟ ଲାଗିବ। ଆମେ ବର୍ତ୍ତମାନ ତାକୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ, ସେମିତି କିଛି ଲକ୍ଷଣ ଆମେ ଦେଖୁନୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା। ତେବେ ସୁଜିତ, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ଓଡ଼ିଶାରେ କରୋନା ଭାଇରସ ଥିବା ନେଇ ସନ୍ଦେହ ପ୍ରକାଶ ପାଉଛି, କାରଣ ଫୁଲବାଣୀରେ ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ଚୀନରେ ରହି ଡାକ୍ତରୀ ପାଠ ପଢୁଥିଲେ ଏବଂ ଯେତେବେଳେ ଘରକୁ ଆସିଛନ୍ତି ତାଙ୍କୁ କାଶ ହୋଇଛି, ଥଣ୍ଡା ହୋଇଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ସେ ଫୁଲବାଣୀ ହସ୍ପିଟାଲ ଯାଇଥିଲେ, ସେଠି ଚିକିତ୍ସା କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ କଟକକୁ ରେଫର କରିଛନ୍ତି। ତ କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା, କେବେ ରିପୋର୍ଟ ଆସିବ ତାଙ୍କର?
ଦେଖନ୍ତୁ ସୌମ୍ୟା, ସେ ଚୀନରେ ପାଠ ପଢୁଥିଲେ ଲୁଜାକ ସିଟିରେ। ସେ ହେଉଛି ମେଡିକାଲ କଲେଜ ହେଉଛି ସାଉଥ ୱେଷ୍ଟ ମେଡିକାଲ କଲେଜରେ ସେ ପାଠ ପଢୁଥିଲେ। ପାଠ ପଢିକି ଏ ବର୍ଷ ହେଉଛି ତାର ଶେଷ ବର୍ଷ ଥିଲା। ସେ ଜାନୁଆରୀ 12, 11 ତାରିଖ ଦିନ ସେ ଫୁଲବାଣୀ ଆସିଥିଲେ। ଫୁଲବାଣୀ ଆସିବା ପରେ ତାଙ୍କୁ ଥଣ୍ଡା ଖାସ ଲାଗି ରହିଥିଲା। ସେଥିପାଇଁ ସେ କାଲି ସନ୍ଧ୍ୟାରେ ଯାଇ ସିଡିଏମକୁ ଏକ ଚିଠି ଲେଖିଥିଲେ ଓ ଚିଠି ଲେଖିବା ପରେ ସିଡିଏମ ଆଜି ତାଙ୍କୁ ମେଡିସିନ ସ୍ପେଶାଲିଷ୍ଟକୁ ନେଇ ତାଙ୍କୁ ପରୀକ୍ଷା କରିଥିଲେ। ପରୀକ୍ଷା କରିବା ପରେ ତାଙ୍କୁ କଟକ ନେବା ପାଇଁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ସେ ଉପର କଟକରୁ ଆସିଲେ ଗୋଟେ ଟିମ୍ ଆସିବାର ଥିବାରୁ ସେ କଟକ ନ ନେଇ ଫୁଲବାଣୀର ଆଇସୋଲେସନ ରେ ରଖିଛନ୍ତି। ଆଇସୋଲେସନରେ ରଖିବା ପରେ ଫୁଲବାଣୀ କଟକରୁ ଟିମ୍ ଆସିବ, ସେ ତାଙ୍କୁ ଇଏ ତାର ରକ୍ତ ନମୁନା ସଂଗ୍ରହ କରାଯିବ। ଆଉ କିନ୍ତୁ ତା ବାପାଙ୍କୁ ଆମେ ଭେଟିଥିଲୁ। ତା ବାପା କହୁଥିଲେ ଯେ ସେ ଯେତେବେଳେ ଓଡ଼ିଶା ସରକାର ପେପର ମାଧ୍ୟମରେ ମାନେ ଇଏ କରିଛନ୍ତି, ପେପର ମାଧ୍ୟମରେ ପ୍ରଚାର କରିଛନ୍ତି ଯେ ଯୋଉମାନେ ଚୀନରୁ ଜାନୁଆରୀ 1 ତାରିଖ ପରେ ଯୋଉମାନେ ଆସିଛନ୍ତି ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରିବ, ସେଥିପାଇଁ ସେ ଭୟରେ ମେଡିକାଲ ସିଡିଏମକୁ ଚିଠି ଲେଖିଥିଲେ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଏକ ଆତଙ୍କ ଦେଖିବାକୁ ମିଳୁଛି। କରୋନାକୁ ନେଇ ଏକ ଭୟ ସୃଷ୍ଟି ହୋଇଛି। ଓଡ଼ିଶାରେ କରୋନା ଭାଇରସ ଥିବା ସନ୍ଦେହ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଜିତ, ଯାହାକି ସୂଚନା ରଖୁଥିଲେ ଫୁଲବାଣୀରେ ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ଛାତ୍ର ଜଣଙ୍କ ନିକଟରେ ଚୀନରୁ ଫେରିଥିଲେ ଏବଂ ଗତ 10 ଦିନ ପୂର୍ବେ ସେ ଫୁଲବାଣୀକୁ ଫେରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ହସ୍ପିଟାଲକୁ ନିଆଯାଇଥିଲା। ସେଠୁ କଟକ ଏସ୍ସିବିକୁ ପଠାଇ ଦିଆଯାଇଛି ଏବଂ ତାଙ୍କର ସାମ୍ପଲ ଟେଷ୍ଟ ହେବା ପରେ ପ୍ରକୃତ ସତ କ'ଣ ପଦାକୁ ଆସିବ।